ବିଶ୍ୱ କିଡ଼ନୀ ଦିବସ 2026 ଅବସରରେ ଏସସିବି ମେଡିକାଲରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ହସ୍ପିଟାଲର ପୁରୁଣା ଅଡିଟୋରିୟମରେ କିଡନୀ ବିଭାଗ ପକ୍ଷରୁ ବିଶ୍ୱ ବୃକକ୍ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାର ଦିନ ସାରା ବିଶ୍ୱରେ ବିଶ୍ୱ କିଡନୀ ଦିବସ ପାଳିତ ହୁଏ। ଚଳିତ ବର୍ଷର ବିଷୟବସ୍ତୁ ହେଉଛି ସମସ୍ତଙ୍କ ପାଇଁ କିଡନୀ ସ୍ୱାସ୍ଥ୍ୟ, ଲୋକଙ୍କ ଯତ୍ନ ନେବା ଏବଂ ପୃଥିବୀକୁ ସୁରକ୍ଷିତ ରଖିବା। ଏହି ଦିବସର ମୂଳ ଲକ୍ଷ୍ୟ ହେଉଛି ବୃକକ୍ ବା କିଡନୀ ରୋଗର ଭୟାବହତା ବିଷୟରେ ଲୋକଙ୍କୁ ସଚେତନ କରିବା ଏବଂ ସୁସ୍ଥ ଜୀବନଶୈଳୀ ଆପଣାଇବା ପାଇଁ ପ୍ରୋତ୍ସାହିତ କରିବା। ଏ କାର୍ଯ୍ୟକ୍ରମରେ ପ୍ରଫେସର ଡାକ୍ତର ଏମ୍ ଇ ମହାକୁଡ଼, ଏସ୍ ସି ମହାକୁଡ଼, ଚିଫ୍ ପ୍ରତିଥି professor doctor Saroj Tripathi, HOD medicine professor doctor Vivekananda କର, ନେଫ୍ରୋଲୋଜି ଡକ୍ଟର ସମୀର ସ୍ୱାଇଁ, HOD urology doctor Bibhuti Bhushan Nayak, ଯୁଗ୍ମ ନିର୍ଦ୍ଦେଶକ professor doctor Ashok Mallick, HOD neurology, SCB MCH SDS ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
Professor Samir Swain, Department of Urology and Kidney Transplantation, Medical College, Cuttack.
ଆଜି ୱାର୍ଲଡ କିଡନୀ ଡେ।
କିଡ଼ନୀ ଡେ ଯୋଉଟା କି ମାର୍ଚ୍ଚ 2nd ଗୁରୁବାର ଦିନ ଆମେ ଥ୍ରୁ ୱାର୍ଲଡ ଡେ ଫିକ୍ସେସନ ହୁଏ। ସେକେଣ୍ଡ ଗୁରୁବାର, କୌଣସି ଡେଟ୍ ଆକ୍ଚୁଆଲି ଫିକ୍ସେସନ ନଥାଏ, ତେଣୁ ଦ୍ୱିତୀୟ ଗୁରୁବାରଟାକୁ ହିଁ କରାଯାଏ। ତେଣୁ 12 ମାର୍ଚ୍ଚଟା ଫିକ୍ସ ନୁହେଁ, ସେକେଣ୍ଡ ଗୁରୁବାରଟା ଫିକ୍ସ ଥାଏ। ତେଣୁ ଏଥରର ଯୋଉ ଥିମ୍ ଅଛି ଆମର, ସମସ୍ତଙ୍କୁ କେମିତି ବେଟର ସ୍ୱାସ୍ଥ୍ୟ ଦିଆଯିବ, କିଡ଼ନୀ ରୋଗୀମାନଙ୍କର କେମିତି ଆମେ ପ୍ରତିକାର ନେଇପାରିବା, ଆଉ ଯାହାର କିଡ଼ନୀ ଖରାପ ଅଛି ତା ପାଇଁ ଟ୍ରିଟମେଣ୍ଟ କେମିତି କରିପାରିବା, ଏଇ ଜିନିଷକୁ ନେଇକି ପବ୍ଲିକ ଆୱାରନେସ୍ ନିଆଯିବ।
ତୁଳନାରେ ପ୍ରାପ୍ତବୟସ୍କ
ମୁଖ୍ୟ ସମସ୍ୟା ଗୋଟେ ତ ଆମର ପାଣି ହେଲା, ଖାଦ୍ୟପେୟ ହେଲା, କିମ୍ବା ଆମର ପେନ୍ କିଲର ଯୋଉଟା କି ଖାଆନ୍ତି ରେଗୁଲାରଲି, କିମ୍ବା ହାର୍ଡ ୱାଟର ହେଲା, କିମ୍ବା କେତେବେଳେ କେତେଟା କଣ୍ଡିସନରେ ଥାଏ ଆମର ଥଣ୍ଡା ସର୍ଦ୍ଦି ହେଇକି ତା ଲାଗି କିଡ଼ନୀ ଆଫେକ୍ଟେଡ ହୁଏ, କିମ୍ବା ଝାଡ଼ା ପରିସ୍ରା ହେଇକି ବି କିଡ଼ନୀ ଆଫେକ୍ଟେଡ ହେଇକି ସେଟା ଆଗ୍ରାଭେଟ୍ କରୁ।
ସାର୍, ବିଶ୍ୱ ପାଇଁ କଣ?
ମୁଁ ଜେନେରାଲ ପବ୍ଲିକକୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ, ଆଡିକୁଏଟ୍ ପାଣି ପିଅନ୍ତୁ, ଖାଇବା ପିଇବା ରେଗୁଲାର କରିବେ, ଆଉ ପେନ୍ କିଲର ଗୁଡ଼ାକୁ ଆଭଏଡ କରନ୍ତୁ, ଜଙ୍କ ଫୁଡ ଏଗୁଡ଼ାକୁ ଆଭଏଡ କରିବେ, ଆଉ ଯେତିକି ମାନେ ଆବଶ୍ୟକ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ବିଶ୍ୱ କିଡ଼ନୀ ଦିବସରେ ପ୍ରଥମ ବାର୍ତ୍ତା ରହିବ, ତାଙ୍କୁ କିଡ଼ନୀ ସୁରକ୍ଷା ପାଇଁ କିଛି ବିଶେଷ ପରାମର୍ଶ ମୁଁ ଦେବାକୁ ଚାହୁଁଛି। କିଡ଼ନୀକୁ ସୁସ୍ଥ ରଖିବାର ଆଠଟି ସୁବର୍ଣ୍ଣ ନିୟମ ଅଛି। ପ୍ରଥମ ହେଉଛି ପ୍ରଚୁର ପାଣି ପିଅନ୍ତୁ, ଖାଦ୍ୟରେ ଲୁଣ କମ୍ କରନ୍ତୁ ଏବଂ ରକ୍ତଚାପ ଏବଂ ଶର୍କରାକୁ ବିଶେଷଜ୍ଞମାନଙ୍କୁ ଦେଖାଇ ନିୟନ୍ତ୍ରଣ କରନ୍ତୁ। ବ୍ୟାୟାମ, ଉପଯୁକ୍ତ ବ୍ୟାୟାମ କରନ୍ତୁ। ଦିନକୁ ଅନ୍ତତଃ 40 ମିନିଟରୁ 45 ମିନିଟ ଚାଲିବା ଦରକାର। ତେଣୁ ନିଶାଦ୍ରବ୍ୟରୁ ଦୂରେଇ ରୁହନ୍ତୁ ଏବଂ ନିୟମିତ 7 ଘଣ୍ଟାରୁ 8 ଘଣ୍ଟା ଶୋଇବା ଦରକାର, ବିଶ୍ରାମ ନିଅନ୍ତୁ। ପେନ୍ କିଲର ବି କିମ୍ବା ସେ ନନ୍ ଷ୍ଟେରଏଡାଲ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ, ସେଥିରୁ ଦୂରେଇ ରହିବାଟା ବେଟର ରହିବ ଏବଂ ସୁଷମ ଖାଦ୍ୟ ଏବଂ ନିୟମିତ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍ ଅଛି, ନିୟମିତ ରୋଗର ଯାଞ୍ଚ କରି ଉପଯୁକ୍ତ ଚିକିତ୍ସା କରିବା ନିହାତି ଦରକାର। ପୁରରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଆମେ ସେଟା ମଝିରେ ଏକ ଗବେଷଣା କରିଥିଲୁ ଏବଂ ସେଇ ଗବେଷଣାରୁ ଯାହା ମିଳିଲା, ପାଣି ପାଇଁ ହେଉଛି, ପାଣି ପ୍ରଦୂଷଣ ପାଇଁ। ଆମେ ସେଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଛୁ। ଆମେ ପୃଥିବୀକୁ ମଧ୍ୟ ସୁରକ୍ଷିତ ରଖିବା। ଏହି ଦିବସର ମୂଳ ଲକ୍ଷ୍ୟ ହେଉଛି ବୃକ୍କ ଓ କିଡ଼ନୀ ରୋଗ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।